ତ ହାଇ ଫ୍ରେଣ୍ଡସ୍, ଆପଣ କେବେ ପାଣି ବଦଳରେ ପେପରକୁ ନେଇକି ଫ୍ରିଜରେ ସାଇତିଛନ୍ତି କି? ଯଦି ସାଇତି ନାହାନ୍ତି, ତ ଆଜି ଆସନ୍ତୁ ସାଇତିବା ପେପରକୁ ଫ୍ରିଜରେ। ତ ଏଇ ଟିପ୍ସଟି କ'ଣ ଅଛି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ ବାଉଲ ନେଇଛି ଏବଂ ତା ଦେହରେ କ'ଣ କରୁଛି ନା ଗୋଟେ ପେପର ନେଇଯାଇଛି। ଏହିପରି ଭାବରେ ପେପରଟା ନେଇକି ବୁଡ଼େଇ ଦେଉଛି। ଦେଖନ୍ତୁ, ବୁଡ଼େଇଲା ପରେ କ'ଣ କରୁଛି, ଏଭଳି ଗୋଟେ ଜାଗା ନେଇଯିବେ, ଜାଗା ନ ନେଲେ ବି ଚଳିବ। ତ ପେପରକୁ ନେଇକି ଏଇଠି ସାଇତି ଦେବେ ଫ୍ରିଜରେ। କାରଣ ଆମେ ତ ଫ୍ରିଜରେ ସବୁ ପ୍ରକାର ଜିନିଷ ରଖୁ, ଦହି ଠାରୁ ଆରମ୍ଭ କରିକି କ୍ଷୀର, ତା ସହିତ ଅଟା ଚକଟା, ତା ସହିତ ତରକାରୀ, ସବୁ ପ୍ରକାର ସ୍ମେଲ୍ ଥାଏ ଫ୍ରିଜରେ। ତ ସବୁ ସ୍ମେଲକୁ ହଟେଇବା ପାଇଁ ଆପଣ କ'ଣ କରିବେ, ଏହିପରି ଭାବେ ଗୋଟେ ପେପରକୁ ପାଣିରେ ବୁଡ଼େଇକି କିଛି ସମୟ ରଖିଦେବେ ଏବଂ ଡୋର୍ ଦେଇଦେବେ। ଆଉ କିଛି ସମୟ ଗଲା ପରେ ଆପଣ କ'ଣ କରିବେ, ପେପରକୁ ବାହାର କରିଦେବେ। ଦେଖିବେ ଆପଣଙ୍କର ଯେଉଁ ବ୍ୟାଡ୍ ସ୍ମେଲ୍ ଥିବ ଫ୍ରିଜରେ ତା ହଟିଯିବ। ଆଉ ତା ସହିତ ଆପଣଙ୍କର ଫ୍ରିଜ୍ ଆଉ ଠିକଠାକ ମାନେ ସ୍ମେଲ୍ କରିବ, ନର୍ମାଲ ସ୍ମେଲ୍ କରିବ। ଆଉ ଅଲଗା କିଛି ମାନେ ସବୁ ଜିନିଷର ଯେଉଁ ବାସ୍ନାଟା ଆଉ ଏଥିରେ ରହିନଥିବ। ଆଶା କରେ ଆପଣମାନଙ୍କୁ ଟିପ୍ସଟି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇ ଟିପ୍ସଟି ହେଉଛି ଆମେ ବଜାରରୁ ଆଣିଥିବା ପନିପରିବା ହଉ ବା ରାସନ ହଉ ବା ଫଳମୂଳ ହଉ, ଯେଉଁ ଆଣିଥିବା ପଲିଥିନକୁ ନେଇକି ସାଧାରଣତଃ ଭାବରେ ଆମେ ଯେତେବେଳେ ସବୁ ରାସନ ସଉଦା ଆଣନ୍ତି ବା ପନିପରିବା ଆଣନ୍ତି, ତ ଏହିପରି ଭାବରେ ଗଣ୍ଠି ପକେଇକି ସେମାନେ ଦେଇଥାନ୍ତି। ତ ଆମେ ଗଣ୍ଠି ଯେତେବେଳେ ଫିଟିବାକୁ ଚେଷ୍ଟା କରନ୍ତି, ତ ଗଣ୍ଠି ଫିଟିବାରେ ବହୁତ ହି ଅସୁବିଧା ହେଇଥାଏ। ସେଥିପାଇଁ ଆମେ କ'ଣ କରନ୍ତି ନା ଏହିପରି ଭାବରେ ଜରିକି ଚିରି ଦିଅନ୍ତି। କିନ୍ତୁ ପଲିଥିନ୍ କି ନ ଚିରିକି କିପରି ଖୋଲିବା, ଆସନ୍ତୁ ଜାଣିବା ଗୋଟେ ଛୋଟ ଟ୍ରିକ୍ସ, ଯାହାଦ୍ୱାରା ଆମେ ଜରିକି ସାଇତିକି ରଖିପାରିବା। ଦେଖନ୍ତୁ, ଆପଣ କ'ଣ କରିବେ, ଏହିପରି ଭାବରେ ଧରିବେ ଏବଂ ଗୋଟେ ସାଇଡ଼ର ମୁଣ୍ଡକୁ, ପଲିଥିନ୍ର ଗୋଟେ ସାଇଡ଼ର ଏହିପରି ମୁଣ୍ଡକୁ ଏମିତି ଭାବରେ ବୁଲେଇବେ। ଦୁଇ ଚାରି ଥର ବୁଲେଇଲା ପରେ ତାପରେ ସେହି ପଟ ଯେଉଁଟା ବୁଲେଇଥିବେ ସେଇ ପଟ ଦେଇକି ଏହିପରି ଭାବରେ ଦେଖନ୍ତୁ ବାହାର କରିବେ। ଦେଖନ୍ତୁ, ଆପଣଙ୍କର ପଲିଥିନ୍ ମୋର ଫିଟିଗଲା। ଏଇ ଟ୍ରିକ୍ସଟି ଯଦି ଆପଣ କରିବେ, ତ ଆପଣଙ୍କର ଜରି ଆଉ ନଷ୍ଟ ହେବନି, ଆଉ ଆପଣ ବି ଯେଉଁ ଜିନିଷ ରଖିବେ ପୁରା ସୁରକ୍ଷିତ ଭାବରେ ରଖିପାରିବେ। ଟ୍ରିକ୍ସଟି ଆଶା କରେ ଭଲ ଲାଗେ। ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଏଇ ଟିପ୍ସଟି ହେଉଛି ମୋର ସାଧାରଣତଃ ଭାବରେ ଖରାଦିନେ ହେଉଥିବା ବେଲ ପଣାକୁ ନେଇକି। ବେଲ ତ ସମସ୍ତେ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଯିଏ ନ ଖାଇବାକୁ ଭଲ ପାଇଲେ ବି କିନ୍ତୁ ବେଲ ହେଉଛି ସବୁଠୁ ଉପକାରୀ ଜିନିଷ, ବିଶେଷ କରି ପେଟ ପାଇଁ। ଏବେ ତ ସମସ୍ତଙ୍କର ଗ୍ୟାସ୍ ପ୍ରୋବ୍ଲେମ୍, ତା ସହିତ ଗ୍ୟାସ୍ ପ୍ରୋବ୍ଲେମ୍ ତ ପ୍ରଥମ ରହିଛି ସମସ୍ତଙ୍କର ସମସ୍ୟା, ଯାହାଦ୍ୱାରା ଠିକ୍ଠାକ୍ ଭାବରେ ଆମର ପେଟ ଆଉ ସଫା ହେଉନି ଗ୍ୟାସ୍ ପ୍ରୋବ୍ଲେମ୍ ରହିବା ଦ୍ୱାରା, ବିଶେଷ କରି ଛୋଟଠୁ ବଡ଼ ସମସ୍ତେ। ଆଉ ତ ସେଥିପାଇଁ କ'ଣ କରିବେ, ସବୁଦିନ ତ ବେଲ ଆପଣଙ୍କର ମିଳେ ନାହିଁ, ତ ଆପଣ କ'ଣ କରିବେ, ଯେବେ ବି ମିଳୁଛି, ବିଶେଷ କରି ତ ଖରାଦିନେ ବେଲପଣା ମିଳେ, ଅଲଗା ଦିନେ ବେଲ ପାଚେନି, ତ ଆମେ ଚାହିଁଲେ ତାକୁ ଷ୍ଟୋର କରିପାରିବା। କିନ୍ତୁ ଷ୍ଟୋର କଲେ ବି ଆପଣ ମାସେ କି ଦେଢ଼ ମାସ ଭିତରେ ଇଏ ଆପଣଙ୍କର ବେଲ ସରିଯିବ। କିନ୍ତୁ ସେଥିପାଇଁ ଆପଣ ବେଲ ନିହାତି ଭାବରେ ଖରାଦିନେ ଖାଇବା କଥା। ଖାଇବା ଦ୍ୱାରା ଆମର ପେଟର ସମସ୍ୟା ସବୁ ଠିକ୍ ହେଇଯାଏ। ଆଉ ଗୋଟେ କଥା ହେଲା, ଯେତେବେଳେ ଆପଣ ବେଲପଣା ପିଉଛନ୍ତି, ନିଶ୍ଚିତ ଭାବରେ ଆପଣ କ'ଣ କରିବେ, ଦେଖନ୍ତୁ ଏଠି ଗୋଲମରିଚ ଗୁଣ୍ଡ ପକେଇକି ନିଶ୍ଚିତ ଭାବରେ ପିଇବେ, ଯାହାଦ୍ୱାରା କ'ଣ ହେବ, ଆପଣଙ୍କର ହଜମ ଠିକ୍ଠାକ୍ ରହିବ ଏବଂ ତା ସହିତ ପିଇବାର ସ୍ୱାଦ ମଧ୍ୟ ଭଲ ରହିବ। ବେଲପଣାରେ ଅଲଗା କିଛି ଜିନିଷ ନ ପକେଇକି ବାକି ଖାଲି ଟିକେ ଲୁଣ, ଅଳ୍ପ ଚିନି ଆଉ ତା ସହିତ ଆବଶ୍ୟକ ଅନୁସାରେ ତା ସହିତ ଗୋଲମରିଚ ଗୁଣ୍ଡ ପକେଇବା ନିହାତି ଦରକାର। ଆଶା କରେ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିତ ଭାବରେ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏଇ ଟିପ୍ସଟି ହେଉଛି ମୋର ଚାହା ପତିକି ନେଇକି। ସାଧାରଣତଃ ଭାବରେ ଚାହା ଯେତେବେଳେ ଆସେ, ଦେଖନ୍ତୁ କିଛି ଗୋଡ଼ା ଚା, ତା ସହିତ ପାତି ଚା ମଧ୍ୟ ଆସେ। କିନ୍ତୁ ଯେଉଁ ପାତି ଚାହାଟା ଆସେ, କ'ଣ ହୁଏ ନା ଆପଣଙ୍କର ଚାହା ଛାଣିଲେ ବି ଚା ଛଣାରେ ଯାଇକି ଚାହାରେ ରହେ, ପୁରା ସମ୍ପୂର୍ଣ୍ଣ ରୂପେ ଚାହା ଠିକ୍ଠାକ୍ ହେଇକି ଛାଣିବେନି। ସେଥିପାଇଁ ସବୁବେଳେ ଗୋଡ଼ା ଚା ଆଣିବା ବି ଭଲ। କିନ୍ତୁ ତାକୁ ଆମେ ସେଇ ଯେଉଁ ପାତି ଚାହାଟାକୁ ଆମେ କିପରି ଅଲଗା କରିବା, ଦେଖନ୍ତୁ ଆପଣ ଏଇଭଳି ଭାବରେ ଗୋଟେ ଚା ଛଣା ନେଇଯିବେ, ନେଇକି ଦେଖନ୍ତୁ ଏହିପରି ଭାବରେ ଆପଣ ଚଲେଇ ଦେବେ। ଦେଖନ୍ତୁ ଏହିପରି ଭାବରେ ଚଲେଇ ଦେବେ। ଚଲେଇ ଦେବା ଦ୍ୱାରା କ'ଣ ହେବ ନା ଅଲଗା ହେଇଯିବ, ଚାହା ପତିରୁ ପାତି ଚା ବାହାରିଯିବ। କାରଣ ଏଇ ଗୁଣ୍ଡ ଗୁଡ଼ାକ ଆପଣ ଚାହା ପରେ ରହିକି ଆପଣ ଯଦି ପିଇବେ, ତ ଆପଣଙ୍କର ନିଶ୍ଚିତ ଭାବରେ ପେଟକୁ ଯିବ ଏବଂ ପେଟରେ ମଳଦା ଭଳିଆ ବସିକି ରହିବ। ତ ଆପଣ ନିଶ୍ଚିତ ଭାବରେ ଯେତେବେଳେ ଚା ପତି ଆଣୁଛନ୍ତି, ତ ଏହିପରି ଭାବରେ ଚା ଛଣିରେ ଛାଣି ଦିଅନ୍ତୁ, ମାନେ ଏହିପରି ଭାବରେ ଚଲେଇ ଦିଅନ୍ତୁ। ଚଲେଇ ଦେଇକି ତାପରେ ଆପଣ ଡବାରେ ରଖନ୍ତୁ। ଆଶା କରେ ଏ ଟିପ୍ସଟି ଛୋଟ ହେଲେ ବି ନିଶ୍ଚିତ ଭାବରେ ସମସ୍ତଙ୍କ ଲାଗି ଉପକାରୀ, କାରଣ ଏବେ ତ ସମସ୍ତେ ଚାହା ପିଉଛନ୍ତି, ଘରେ ଘରେ ସମସ୍ତଙ୍କର ଚା ହେଉଛି। କିନ୍ତୁ ଏ ଟିପ୍ସଟି ଜାଣିନଥିବାରୁ ଆପଣ ଯେତେବେଳେ ଦେଖିବେ ଚା ଛାଣିବେ, ଛଣାରେ ଗୁଣ୍ଡ ଚା ପତି ଲାଗି ରୁହେ, ତା ସହିତ ଆପଣଙ୍କ ଚାହାରେ ମଧ୍ୟ ଛାଣିଲେ ବି ଚା ଛଣାରେ ଦେଇକି ଆସେ। ସେଥିପାଇଁ ପୂର୍ବରୁ ସତର୍କ ହେଇଗଲେ ଆପଣମାନଙ୍କ ଲାଗି ଭଲ। ତ ଆଶା କରେ ଟିପ୍ସଟି ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିତ ଭାବରେ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସେଇ ଟିପ୍ସଟି ହେଉଛି ମୋର ଅଦରକାରୀ ବୋତଲକୁ ନେଇକି। ତ ଆମେ ଏହିପରି ଭାବରେ ବୋତଲରେ ଯେଉଁ ଥଣ୍ଡା ପିଉ, ତାକୁ ଫୋପାଡ଼ି ଦଉ, ତ ତାକୁ ସାଇତିନା। ତ ଆସନ୍ତୁ ଆଜି ଦେଖିବା ଅଦରକାରୀ ବୋତଲରେ କ'ଣ ଆମେ ବ୍ୟବହାର କରିପାରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ବୋତଲ ନେଇଛି। ତାପରେ ଏଠି ମୁଁ ଗୋଟେ ମହମବତୀ ଲଗେଇକି ରଖିଛି, କାରଣ ଆମର ଏଇ ଜାଗାଟା ସବୁବେଳେ ମହମବତୀ ଲାଗିକି ରହେ, ତ ମୁଁ ଏଇଥିରେ ଲଗେଇ ଦେଇଛି। ତାପରେ କ'ଣ କରୁଛି ଦେଖନ୍ତୁ, ଏହିପରି ଭାବରେ ଆପଣ କ'ଣ କରିବେ, ଆପଣଙ୍କର ଛୁରୀ ହଉ ବା ଆପଣ ଯେଉଁଥିରେ ବି ଆକୁ କାଟିବା ପାଇଁ ଚାହିଁବେ, ସେଇଟାକୁ ଆପଣ ଗରମ କରିଦେବେ। ଗରମ ତ ଦେଖନ୍ତୁ ସାଙ୍ଗମାନେ, ମୋର ଏଇଟା ଗରମ ହେଇଗଲାଣି। ତ ଆପଣ କ'ଣ କରିବେ, ଏହିପରି ଭାବରେ ଗରମ ହେଇଗଲା ପରେ ବୋତଲକୁ ନେଇକି କାଟିଦେବେ। ଏହିପରି ଭାବରେ ଟିକେ ବଡ଼ ହୋଲ୍ ଆପଣ କରିଦେବେ। ଦେଖନ୍ତୁ, ଏହିପରି ଭାବରେ ଗୋଟେ ବଡ଼ ହୋଲ୍ କରିଦେବେ। କରିଦେଲା ପରେ କ'ଣ କରିବେ, ଏଇଟା ଗୋଟେ ଛୋଟ ଏଥିରେ ଥିବା ଚିଲର ପଇସା ଆପଣ ଛୁଆଙ୍କୁ ଦେଲେ ସେମାନେ ବି ଗଳେଇ ପାରିବେ, ନଚେତ ଯଦି ଆପଣ ବି ଚାହିଁବେ, ଆପଣଙ୍କର ଖୁଚୁରା ପଇସା ଏଠି ସେଠି ପଡ଼ୁଛି, ତ ଆପଣ ବି ମଧ୍ୟ ଏହିପରି ଭାବରେ ଆ ଦେହରେ ଭର୍ତ୍ତି କରିଦେବେ। ଚିଲର ସହିତ ଆପଣ ଚାହିଁଲେ ବି ନୋଟ ପଇସା ବି ଏହିପରି ଭାବରେ ତାକୁ ପ୍ରଥମେ ମୋଡ଼ିଦେବେ। ମୋଡ଼ି ଦେଇକି ଦେଖନ୍ତୁ, ଏହିପରି ଭାବରେ ତାକୁ ଭର୍ତ୍ତି କରିଦେବେ, ଯାହାଦ୍ୱାରା କ'ଣ ହେବ ନା ଆପଣଙ୍କର ଏଇଟା ଗୋଟେ ଛୋଟିଆ ଏ ପ୍ଲାଷ୍ଟିକ ଅଦରକାରୀ ପ୍ଲାଷ୍ଟିକ ବୋତଲଟି ଆପଣଙ୍କର ଗୋଟେ ଛୋଟ କୁମ୍ପା ହେଇଯିବ। ଏହାକୁ ଦେଲେ ବି ଛୁଆ ପୁରା ଖୁସି ହେଇକି ଆ ଦେହରେ ପଇସା ପୁରେଇବେ, କାରଣ ଛୁଆଙ୍କୁ ପ୍ରଥମରୁ ସେଭିଂ ଶିଖେଇଥିଲେ ଆଉ ଏହିପରି ଛୋଟ ଛୋଟ ଜିନିଷ ବି ଦେଲେ ସେମାନଙ୍କୁ ଖୁସି ଲାଗିବ। ତ ସେମାନେ ନିଶ୍ଚିତ ଭାବରେ ପୁରେଇବେ, ନିଜର ପଇସା ସେଭ୍ କରିବେ, ଆଉ ଆପଣ ଚାହିଁଲେ ବି ସେଭ୍ କରିବେ। ତ ଆଶା କରେ ଟିପ୍ସଟି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବଂ ଆପଣମାନେ ଏହିପରି ଅଦରକାରୀ ବୋତଲକୁ ନେଇକି ୟୁଜ୍ କରୁଛନ୍ତି କି ନାହିଁ ବା ରିୟୁଜ୍ କରୁଛନ୍ତି କି ନାହିଁ, ସୁନ୍ଦର ସୁନ୍ଦର ୟୁଜ୍, ତ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।